ଜୟ ଜଗନ୍ନାଥ। ଆଜିର ଏହି ସ୍ୱାର୍ଥପର ଦୁନିଆରେ କେବଳ ନିସ୍ୱାର୍ଥପର ସେବା ହିଁ ହେଉଛି ମୁକ୍ତିର ରାସ୍ତା। ସେବା ହିଁ ଧର୍ମ, ସେବା ହିଁ ତପ। ସେବାକୁ ନିଜର ଲକ୍ଷ୍ୟ ଭାବି ଆଜି ଭାରତୀୟ ଆଜାଦମଞ୍ଚ,ପୁରୀ ପହଞ୍ଚିଥିଲା ପୁରୀ ଜିଲ୍ଲାସ୍ଥିତ ନିମାପଡ଼ା ବ୍ଲକ ଶେଉଳସାହି ଗ୍ରାମର ମନୋରଞ୍ଜନ ମହାପାତ୍ରଙ୍କ ଘରେ। ସେ ଘରେ ଜଣେ ସଦସ୍ୟଙ୍କୁ କୋଭିଡ଼ ପଜିଟିଭ୍ ବାହାରିଥିଲା ଏବଂ ସେ ସୋସିଆଲ ମିଡ଼ିଆରୁ ଆମକୁ ଯୋଗାଯୋଗ କରିଥିଲେ। ଆମେ ସେଠି ପହଞ୍ଚି ଭାରତୀୟ ଆଜାଦମଞ୍ଚ,ପୁରୀର ରାଜ୍ୟ ସଚିବ ରାଜକିଶୋର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସେ ବ୍ୟକ୍ତି ଜଣକ ରହୁଥିବା ଘରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିଥିଲୁ। ଏଥିରେ ସାମିଲ ଥିଲେ ଆମ ମଞ୍ଚର କର୍ମକର୍ତ୍ତା, ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ଚିନ୍ମୟୀ ପଣ୍ଡା, ରଶ୍ମି ଭଟ୍ଟ, ସନ୍ତୋଷ ବେହେରା, ପ୍ରକାଶ ରଥ, ବିପିନ ବେହେରା, କାଶୀନାଥ ବେହେରା, ରଞ୍ଜନ ସାହୁ। ସେ ପରିବାରର ଖୁସି ଅତୁଳନୀୟ ଥିଲା। ସେ ପରିବାରର ଆଶୀର୍ବାଦ ଗ୍ରହଣ କରିଥିଲୁ। ଏମିତି ଆଶୀର୍ବାଦ ଆମ ଭାରତୀୟ ଆଜାଦମଞ୍ଚ,ପୁରୀ ଉପରେ ରଖିଥାନ୍ତୁ, ଆମେ ଯେମିତି ଆଗକୁ ଏ ସମାଜର ସେବାରେ ନିଜକୁ ଉତ୍ସର୍ଗ କରିପାରିବୁ। ନମସ୍କାର।
ଆମେ ନିମାପଡ଼ା ଶେଉଳ ସାହି ଆସିଥିଲୁ। ଭାରତୀୟ ଆଜାଦମଞ୍ଚ ରାଜ୍ୟ ସଚିବ ଏ ରାଜକିଶୋର ବେହେରାଙ୍କ ନିର୍ଦ୍ଦେଶରେ ଆମେ ଏ ମହାମାରୀ ବିଶ୍ୱକୁ ଗ୍ରାସିଛି ଯେତେବେଳେ ମହାମାରୀ କରୋନା, ଏ କରୋନା ମହାମାରୀ କବଳରୁ ଆମେ ଯେଉଁମାନଙ୍କ ଘରେ କରୋନା ଅଛନ୍ତି, ଯେଉଁଠି ଲୋକ ଘୃଣା ଭାବ କରୁଛନ୍ତି, ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ତାଙ୍କ ଘର ଯାଇକରି କରୋନା ମାନେ ସାନିଟାଇଜର କରୁଛୁ। ଆମର ଯିଏ ଅଛନ୍ତି ବଡ଼ ଭାଇ, ଆମର ଲିଟୁ ଭାଇ, ଆମ ସଦସ୍ୟ ଅଛନ୍ତି, ମାନେ ଆମର ଏଇ ଭାରତୀୟ ଆଜାଦ ମଞ୍ଚର ଜଣେ ସଦସ୍ୟ ଅଛନ୍ତି। ତାଙ୍କ ନିର୍ଦ୍ଦେଶକୁ ଆମେ ଆମ ରାଜ୍ୟ ସଚିବ ଯିଏକି ରାଜ୍ୟ ରାଜକିଶୋର ଭାଇ, ତାଙ୍କ ନିର୍ଦ୍ଦେଶକୁ ଆମେ ମିଳିତ ସହଯୋଗରେ ସମସ୍ତ ଟିମ୍, ପୁରୀ ଜିଲ୍ଲାର ଆମର ପିପିଲି ବ୍ଲକର ସମସ୍ତ ଟିମ୍ ଆମେ ଆସିକି ଏଠି ନିମାପଡ଼ା ଶେଉଳ ସାହିରେ ଆମେ ଆସି ପହଞ୍ଚିଲୁ ଏବଂ ସୁନ୍ଦର ଭାବରେ ସାନିଟାଇଜିଂ କରାଗଲା।
ରଞ୍ଜନ ମହାପାତ୍ର, ଶେଉଳ ସାହି, ନିମାପଡ଼ା। ଫେସବୁକ୍ରୁ ନମ୍ବର କଲେକ୍ଟ କରିଛି। ପ୍ରକାଶ ବାବୁଙ୍କୁ ଯୋଗାଯୋଗ କଲି। ସାନିଟାଇଜେସନ୍ ଆମର ଡିସାନିଟାଇଜେସନ୍ ହୋଇପାରୁନଥିଲା, ଆଉ ଡିସାନିଟାଇଜେସନ୍ ହେଲା ଆଉ ବହୁତ ଭଲରେ ହେଲା। ଆପଣମାନେ ବହୁତ ଭଲରେ କରିଛନ୍ତି, ସେଥିପାଇଁ ମୁଁ ଉପକୃତ।
ନମସ୍କାର, ଆମେ ଆସି ପହଞ୍ଚି ଯାଇଛୁ ନିମାପଡ଼ା ବ୍ଲକର ଶେଉଳସାହି ଗ୍ରାମରେ। ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ। ସୋସିଆଲ ମିଡ଼ିଆରୁ ଆପଣମାନେ ବହୁତ କିଛି ଜାଣିପାରୁଥିବେ। ତ ଏଇ ଗ୍ରାମର ଜଣଙ୍କ ଘରେ ପଜିଟିଭ୍ ବାହାରିଥିଲା। ସେ ସୋସିଆଲ ମିଡ଼ିଆର ନମ୍ବର ପାଇଁ ଆମକୁ କଣ୍ଟାକ୍ଟ କରିଥିଲେ। ତାଙ୍କ କଣ୍ଟାକ୍ଟରେ ଆମ ଟିମ୍ ଆସି ସେଠି ପହଞ୍ଚି ତାଙ୍କ ଘର ସାନିଟାଇଜ୍ କରିସାରିଛି। ତ ଆପଣମାନେ ବି ଏମିତି ସହଯୋଗର ହାତ ବଢ଼ାନ୍ତୁ। ଆମ ଭାରତୀୟ ଆଜାଦମଞ୍ଚ,ପୁରୀ ଆପଣଙ୍କ ପାଖେ ନିଶ୍ଚୟ ପହଞ୍ଚିବ। ନମସ୍କାର।
ରଥ, ଭାରତୀୟ ଆଜାଦମଞ୍ଚ,ପୁରୀ ଜିଲ୍ଲାର ସଦସ୍ୟ। ବର୍ତ୍ତମାନ ଏଠି ଆମର ଯେଉଁ ନିମାପଡ଼ା ଶେଉଳ ସାହିରେ ଏଇ କାର୍ଯ୍ୟକ୍ରମଟି ହେଇଥିଲା, ଜଣଙ୍କର ପଜିଟିଭ୍ କେସ୍ ଥିବାର ସନ୍ଦେହ ଜଣାଇ ଆମେ ଆସିଥିଲୁ। ଆମକୁ ଖବର ମିଳିଥିଲା। ଆମେ ଆସିକି ମନୋରଞ୍ଜନ ମହାପାତ୍ରଙ୍କ ଘରେ ପହଞ୍ଚି ଘର ଠୁ ଧରି ଲାଟ୍ରିନ୍ ଠୁ ଧରି ସବୁ ସାନିଟାଇଜ୍ କଲୁ। ଆମକୁ ନିଜକୁ ସନ୍ତୋଷ ଉପଲବ୍ଧ କଲୁ। ଆମେ ଆମ ଟିମ୍ ସମସ୍ତେ ଆସି ଆମେ ସେଥିପାଇଁ ଆମେ ସେବା କାର୍ଯ୍ୟ ଆରମ୍ଭ ହେଇବା ଆମେ ଜାଣିଛୁ, ଶେଷ ଆମର ନାହିଁ, ଶେଷ ହେବାର ବି ଚାନ୍ସ ନାହିଁ। ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଆଜାଦମଞ୍ଚ ଅଛି ଆଉ ଆମ କାର୍ଯ୍ୟ ସେମିତି ଚାଲି ରହିବ ଆଉ ସେବା କାର୍ଯ୍ୟ ସେମିତି ଚାଲି ରହିବ। ସେଇଟା ବହୁତ ଯଥେଷ୍ଟ ମିଳୁଛି। ବାପା ମାଆଙ୍କଠୁ ଯେତିକି ସ୍ନେହ ମିଳେ, ତାଠୁ ଆହୁରି ଅଧିକ ମିଳୁଛି। ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ।